ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ,
ହେଇଟା ହେଇଟା।
ହରି ବୋଲ।
ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ, ହରି ବୋଲ।
ପ୍ରେମାନନ୍ଦେ ନିତାଇ ଗୌର
ରାଜା।
ହରି ବୋଲ,
ରାଜା ବୋ।
ହରି ବୋଲ।
ଏ ରାଜା, ଏ ରାଜା, ପାଣି ଟିକେ ମାରବୁ ଜଲ।
ବାବୁରେ, ପ୍ରଥମ ପର୍ଯ୍ୟାୟ ଚାଲିଥିବ ଭକ୍ତି ସଂକୀର୍ତ୍ତନ, ଯେଉଁଠାରେ ସେ ଭଗବାନଙ୍କର କୀର୍ତ୍ତିଗାନ ଚାଲିଥାଏ, ତାହାକୁ ବାବୁ କୀର୍ତ୍ତନ ବୁଝାଇଥାଏ। ତେଣୁକରି ଭକ୍ତ ଭାବ, ପ୍ରେମ, ଭକ୍ତି ଏବଂ ଉଦାର ଚିତ୍ତରେ କାଁ ବୋଲଛେ ଏ ପିଲେ ପିଲାମାନେ, ପ୍ରେମାନନ୍ଦେ। କୀର୍ତ୍ତନ ବତ୍ରେ ବତ୍ରେ ଯିବାର କଥା ବାବୁ।
2, 3, 4, 1, 2, 3, 4। ପାରବୁ ନି ତୁଇ ପାର ଯେ ଆମେ ଦୋକାନ ଦେମୁ।
ଏ ବାବୁ, ତେଣୁକରି ଭକ୍ତ କାଁ ବୋଲଛେ? ବୋଲ ପ୍ରେମାନନ୍ଦେ। ଯେହେତୁ ବାବୁ ଏଟା ରଙ୍ଗୀନ କୀର୍ତ୍ତନ ଭାଇ କହୁଥିଲେ, ହେଁ, ଏଟା ଠୁକା ଠୁକି ଫେରେ ଆଉ ଠକା ଠୁକି ବି ବୋଲୁଥିଲେ। ନୁହେଁ କଥା ଆଜ୍ଞା, ଭଗବାନଙ୍କ ସମ୍ମୁଖରେ କୌଣସି କଥାଟା ଠକବାରଟା ଭଲ ନୁହେଁ। ହେଁ, ଭକ୍ତ ହିଁ ଭଗବାନ, ଭକ୍ତମାନେ ହିଁ ଭଗବାନ। ଭକ୍ତ ଭଗବାନ ବିଭିନ୍ନ ନୁହନ୍ତି, ଦୁହିଁଙ୍କର ଏକ ଦେହ। ବିଟପି ଯୁବତୀ ପରପୁରୁଷରେ ଯେମନ୍ତ କରଇ ସ୍ନେହ। ହେଁ, ଭକ୍ତ ଆଉ ଭଗବାନ କେବେ ବି ବିଭିନ୍ନ ନୁହନ୍ତି। ତେଣୁକରି ଭକ୍ତ କାଁ ବୋଲଛେ? ଏ ଯେହେତୁ ରଙ୍ଗୀନ କୀର୍ତ୍ତନୀଟା ତାର କଥା ମାନି ଥିବାର କଥା ବାବୁ, ଯେନ୍ତା ବାବାକେ ହେନ୍ତା ବଡ଼ି, ଯେନ୍ତା ଭୁଆସନକେ ହେନ୍ତା ଶାଢ଼ୀ, ଯେନ୍ତା ଡାବରକେ ହେନ୍ତା ଗାଡ଼ି, ଯେନ୍ତା ଦିଆଶ୍ରୀକେ ହେନ୍ତା ଖାଲି, ଯେନ୍ତା ମେଛାକେ ହେନ୍ତା ଗାଡ଼ି, ଆଉ ଯେନ୍ତା ଗାନାକେ ହେନ୍ତା ନାଚେ।
କେନ୍ଦୁ ପଇଛେନ ବୋଲା।
ସତ୍ କଥା ବାବୁ, ହେ ଗୋଡ଼ ଖସର ତମ ଭାଙ୍ଗି ଯିବା ଗୋ, କଲଜା ଯେନ୍ତା ଛିଡ଼ି ଯିବା ବୋଲଛେ।
ଉଷ ଦେବାର ଲାଗି ଅଛନ୍ ଗୋଡ଼ ଭାଙ୍ଗଲେ ବି।
ପ୍ରେମାନନ୍ଦେ ନିତାଇ ଗୌର
ଆଚ୍ଛା ଆଚ୍ଛା ଆଚ୍ଛା।
ହରି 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 ବୋଲ।
ପ୍ରେମାନନ୍ଦେ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦେ ନିତାଇ ଗୌର ହରି ହରି ହରି।
ଭାଇ ଗୋଟେ ବି କଥା ପଚାରିଥିଲେ ବାବୁ, ମତେ ପ୍ରଥମ ପର୍ଯ୍ୟାୟରେ ଦୁଇଟା ପ୍ରଶ୍ନ କରିଛ। ହେଁ, ବାହାଦୁରୀ ମାରବାଟା ଠିକ କଥା ନୁହେଁ। ଜାଣିଛୁ ପ୍ରଶ୍ନର ଉତ୍ତର, କିନ୍ତୁ ବତ୍ରେ ବତ୍ରେ ଆବା। ମୋର ଆଡୁ ଏକା ହିଁ ଗୋଟେ ପ୍ରଶ୍ନ ଦେବି ଯେ ତୁଇ ମରବାର ଯାକ ସେଦିନ ତୋର ଖୁସି ଆଣିବା ଦେବି। ଇ ପେଣ୍ଡାଲ ଛାଡ଼ିଦେ। ଏ ହଁ।
ଭାଇ ଗୋଟେ କଥା କହୁଥିଲେ, ଜୁଆନ ଫୁଆନ ଅଛୁ, ଜୁଆନ ହିସାବେ କୀର୍ତ୍ତନ ହଉ ବୋଇଲେ।
ହଁ। ହଁ, ଏ ପ୍ରେମାନନ୍ଦେ ନିତାଇ।
ଗଣେଶ ହରି ଭାସ୍କର ଶିବ ଦୁର୍ଗା ତ ବାବୁରେ, ଏଇ ତ ବାବୁରେ ହଲଗଲା ଭକ୍ତ ସମାଜ ବୈଷ୍ଣବ ସମ୍ପ୍ରଦାୟର ବାଚକ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟରେ ସେଇ ସତ୍ୟ ଶିବ ସୁନ୍ଦର ପ୍ରଭୁ ଭକ୍ତ ବତ୍ସଳ ଲୀଳାମୟ ଗୌରମୟ ଭଗବାନ ଶ୍ରୀକୃଷ୍ଣ ବିରାଜମାନ କରିଛନ୍ତି। ତ ସେଇ ଭଗବାନଙ୍କର କୀର୍ତ୍ତିଗାନ ନିମନ୍ତେ ଆଜି ଭକ୍ତ ଅନେକ ପଥ ଅତିକ୍ରମ କରିସାରିଲା ପରେ ଏଇ ପବିତ୍ର ମାଟି ପୁଣ୍ୟ ସ୍ତର ବାଙ୍କେ ଗାଁକେ ଛୁଟି ହେଇଛି ବାବୁ। ତ ଆମର ଅପର ପାର୍ଶ୍ୱରେ ଅଛନ୍ତି ବଂଶରା, ସେ ଖାଲି ଅପର ପାର୍ଶ୍ୱରେ କହି ଜାଣ ଆମର ଉଭୟ ଦଳ ଲରିଆପାଲି ବୋଲଛୁ। ଉଭୟ ଦଳ ମାନେ କାହିଁକି ହୋ?
ଏଟା ବି ଲେଟ୍ ଲାଗ୍ସି ହୋ।
ହଁ, ବୁଝନି ତମେ, ସାହିତ୍ୟିକ କଥା ମାନେ ନାଇଁ ଜାଣିବି।
ଇଗରା ହେତ୍କି ଦୂର ନିହା ଗୋ।
ନୁହେଁ କହ, ଛାଡ଼, କିଛି କଥା ନାହିଁ। ତ ବାବୁ, ଦୁଇଟା କୀର୍ତ୍ତନ ପାର୍ଟି ବୈଠକ କରିଛୁ, ତତ୍ ସଙ୍ଗେ ସଙ୍ଗେ ମଣ୍ଡଳୀ ଚତୁଃପାର୍ଶ୍ୱରେ ଭକ୍ତ ଭକ୍ତିକା ମାନଙ୍କର ସମାଗମ ଚାଲିছে ବାବୁ। ହେଁ, ହେଲେ ଆମେ ତ ଭଗବାନଙ୍କର କୀର୍ତ୍ତିଗାନ ନିମନ୍ତେ ଜାଗା ନେଇ ଯାଇଛୁ, ହେଲେ ଏଇ ଭକ୍ତ ସମାଜ କାଁ କରି ଯାଇଛ? ଏ ପିଲେ, ପିଲାମାନଙ୍କୁ କାଣା ହଉଛ ବେ? ଏ ଦୂର ଦୂରାନ୍ତରୁ ଭକ୍ତ ଛୁଟି ଆସେ, କାଁ କରି ଆଇଛନ୍? ଏ ନାମ ରସ ନେବା ପାଇଁ। ସେ ନାମ ରସଟା ପାନ କରିବା ଲାଗି ଯାଇଛନ୍। ହେଲେ କେନ୍ ନାମ ରସ? ଏ ପିଲେ, ଅତିବନି ଜଗନ୍ନାଥ ଦାସ କୃତ ଶ୍ରୀମଦ୍ ଭାଗବତରେ ଲେଖା ଅଛି ବାବୁ। ଆରେ କୃଷ୍ଣର ରସ କଥା ମାନ, ଯେନ୍ ନାମ ରସକେ ପାନ କରିବା ଲାଗି ଭକ୍ତ ଆଇଛନ୍, କୃଷ୍ଣର ରସ କଥା ମାନ ଶୁଣି ତରନ୍ତି ତିନି ଜଣ। ସେ କୃଷ୍ଣଙ୍କର ରସ କଥା ଶୁଣିକିରି ଇ ଜାଗାନେ ତିନି ଜଣ ତରି ଯିବେ ବାବୁ। ସେ ତିନି ଜଣଟା କିଏ? ଏ ପିଲେ, ଶ୍ରୋତା ଭଗବତା ଯେ ପଚାରି କେନ୍ ତିନି ଜଣ? ଶ୍ରୋତା, ଯେ ଭଗବାନଙ୍କର ନାମକୁ କର୍ଣ୍ଣରେ ଶ୍ରବଣ କରସି। ହେଁ, ନଅଟା ଭକ୍ତି ଅଛେ। ସର୍ବଶ୍ରେଷ୍ଠ ଭକ୍ତି ଯେନ୍ଟା ଶ୍ରବଣ ଭକ୍ତି। ଶ୍ରବଣମ କୀର୍ତ୍ତନମ ଅର୍ଜନମ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମନିବେଦନ। ଏନ୍ତା କରି ଯେ ଭକ୍ତି ଅଛି, ସବୁଠୁ ବଡ଼ ଭକ୍ତି ହେଲା ଶ୍ରବଣ ଭକ୍ତି। ଆଜ୍ଞା ମାନେ ଭଗବାନଙ୍କର ନାମକୁ ଶ୍ରବଣ କରିକିରି ଇ ଜାଗାରେ ଚଳିଯିବେ। ତୃତୀୟରେ କିଏ? ବକ୍ତା, ଯିଏ ଭଗବାନଙ୍କର ନାମକୁ ମୁଖରେ ଉଚ୍ଚାରଣ କରସି ବାବୁ। ଆଉ ତୃତୀୟରେ କିଏ? ଆରେ ଯିଏ ଭଗବାନଙ୍କର ବିଷୟରେ ଜାଣିବାର ଲାଗି ଚେଷ୍ଟା କରସି। ଆରେ ଏଇ ତିନି ଜଣ କଳି ପାପରୁ ମୁକ୍ତି ପାଇଥାନ୍ତି। ଭାଇ ଗୋଟେ ପ୍ରଶ୍ନ କରିଥିଲେ, ଇନେ ନାମ ବସା ହେଇଥିଲା କିନ୍ତୁ ନାମ ବଢାବା ବୋଲୁଛନ୍। ଆମର ଦିନେ କାହିଁକି ନାମ ଛାଣୁଛୁ ବୋଲସୁଁ, ସେଟା ସମ୍ବଲପୁର ଟାଣିଥି ନାମ ବଢାମୁ ବୋଲୁଛନ୍। ସେ ରଟେ ପଦେ କହିଦେଲେ ଶୁଣ, ଠିଆ ଆସନ ବୋଲୁଛନ୍। ନୁହେଁ ଯେନ୍ ବଢାମୁ ନି କହେସନ୍ ଭାଇ, ଆଗାମୀ ପିଢ଼ି ଲାଗି ବଢାବା ଲାଗି ସେଟା କହିସନ୍। ହଁ, ଆଗକେ ବଢାବା ଲାଗି ଯେନ୍ତା କି ପ୍ରତ୍ୟେକ ବର୍ଷ ହଉଛେ, ଏଇ ବର୍ଷ ନାମ ବସଉଛନ୍, ଫେର ବଢାମା ବୋଲୁଛନ୍, ଆସନ୍ତା ବର୍ଷ ଲାଗି ଫେର ଯେନ୍ତା ବଢାସନ୍ ସେଥିଲାଗି ନାମ ବଢାମା କହେସନ୍। ଆଉ ଗୋଟେ ବି ପ୍ରଶ୍ନ କରିଥିଲେ,
ଆର୍ ତୁମର ଠିଆ ହଉଛେ ହୋ ନାମ, ଆର୍ ତୁମର ଆଡେ ଫେର ବସେଇ ଦେସ ହେତାକେ।
ଆଉ ଗୋଟେ ବି ପ୍ରଶ୍ନ କରିଥିଲେ ଯେ ଇନେ ଭଗବାନଙ୍କ ପୂଜକ ମହାଶୟ ଗୋଟେ ପୁଷ୍ପମାଳ ଟିକେ ଦେଲେ ବାବୁ, ହଁ, ତାଙ୍କୁ ମାଲାଟେ ପିନ୍ଧାଲେ, ମାଲାର ନାଁଟା କାଣା? ହଁ, ଆଉ କିଏ ପିନ୍ଧେଇଥିଲା ବୋଲଛନ୍। ଆରେ ଏଇନେ କିଏ ପିନ୍ଧାବା? ଭଗବାନଙ୍କୁ ଭକ୍ତ ହିଁ ପିନ୍ଧାବା। ପ୍ରଶ୍ନ ହିଁ ତମର ଫେଲ ଅଛି। ଯଦି ପ୍ରଶ୍ନ କରି ଜାଣିଛ କହିବ, ସର୍ବପ୍ରଥମେ ଭଗବାନଙ୍କୁ କିଏ ଫୁଲମାଲା ପ୍ରଦାନ କରିଥିଲେ?
ହଇବ ବାବୁ, ତୁଇ ଇନ ବୈଠକ କରିବୁ ଯେ କିଏ ଫୁଲମାଲା ଇନ ପହଲା ପିନ୍ଧାବା, ହେଟା ଫେର ଜୁଗମୁ ଇନ କି ନା ଫେର ପଚରାମୁ ଆଜ୍ଞା ତୁମର ଗାଁ ରେ କିଏ ପହଲା ମାଲା ପିନ୍ଧେଇଥିଲେ ବୋଲି।
ହଁ, ନୁହେଁ କଥା ଭାଇ, ମାଲା ନାଁଟା ବ୍ରହ୍ମମାଲା ଯେନ୍ତା କହେସନ୍ ବାବୁ। ଛାଡ଼, ଯେକୌଣସି କଳାକର୍ମକୁ ଆଗେଇବାକୁ ଗଲେ ପ୍ରଥମେ ମାଙ୍କୁ ଟିକେ ନିବେଦନ ଜଣାବ। ତେଣୁକରି ଭକ୍ତ କାଁ ବୋଲଛେ, ଏ ବିଲେ ଭାଇ ଗୋଟେ ଗୀତ ଗାଉଥିଲେ ଇନେ, ହଁ, ଚାଲିଛେ ଚାଲିଛେ ଇନେ ନାମ ସଂକୀର୍ତ୍ତନ, ଇ ଜାଗାଟା ଗୋପ ବୃନ୍ଦାବନ ବୋଲୁଥିଲେ। ଠିକ କଥା, ବୁଢା ଗୀତଟେ। ହେ ଗୀତଟା ବାବୁ ବାଙ୍କେ ଗାଁର ଛୁଆନୁ ବୁଢା ଯାକ ସଭେ ପହଞ୍ଚେଇଛନ୍। କେତେ ବର୍ଷ କୀର୍ତ୍ତନ ହେଲାଣି ଜାଣିଛ? ହେତି ଯୁଗେ ଅଛ ନା ତୁମେ? ନୟା ଜମାନା କା ନୟା ଷ୍ଟାଇଲ କହି ଦଉଛ, ଅଛ ପୁରୁଣା।
ତାର ମାନେ ରଘୁ ବାଟୁ ଅଛନ୍।
ହଁ।